ଆଜି ତ ମଣିଷ ପୁରା ମଲା, ଆଉ ଆଜି ଆଉ ତ୍ରାହି ନାହିଁ ମୋତେ। ତ ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ। ତ ଏବେ ଟିକେ ମୋ କାହ୍ନାକୁ ଦେଖିଦିଅନ୍ତୁ, ପୁରା କ୍ୟୁଟ୍। ତାକୁ ଦେଖିଥିଲେ ନା ସବୁ ଦୁଃଖ ଦୂର ହୋଇଯାଏ ଆଉ ମନଟା ପୁରା ହାଲକା ହିଁ ହେଇଯାଏ। ତ ଯେତେବେଳେ ବି ମୋ ରୁମ୍ରେ ଥାଏ, ତ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ ହିଁ କରେ, ରୁମ୍ରେ ଥିଲାବେଳେ ନିଶ୍ଚିତ ମୁଁ ମୋ କାହ୍ନା ପାଖରୁ ହିଁ ଭିଡ଼ିଓ ଷ୍ଟାର୍ଟ କରେ। ତ ଆପଣମାନେ ଜାଣି ବି ଥିବେ। ତ ଏବେ ଚାଲନ୍ତୁ, ଏବେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ତ ସକାଳୁ କିଛି ଭିଡ଼ିଓ ବନେଇକି ହିଁ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ କ'ଣ କରିବି, ତ ଦିନଟା ଏତେ ଶୀଘ୍ର ପଳାଉଛି, ମାନେ ମୁଁ ଜାଣି ହିଁ ପାରୁନି। ବୋଧେ ଆଗରୁ ଏତେ ବଡ଼ ଦିନ ଥିଲା, ତ ଏବେ ପୁରା ଏତେ ଛୋଟ ହେଇଯାଇଛି। ତ ସେଥିପାଇଁ ଦିନ ଜଲ୍ଦି ପଳାଉଛି। ତ କେତେବେଳେ ମାନେ ଦ୍ୱିପହର ହେଉଛି, କେତେବେଳେ ଉପରବେଳା ହେଉଛି, କେତେବେଳେ ସନ୍ଧ୍ୟାବେଳ ହେଉଛି, କିଛି ବି ଜାଣି ହେଉନି। ତ କାମ ଭିତରେ ଯେହେତୁ ଏବେ ଦିନ ଥଣ୍ଡା ଦିନ ପଡ଼ିଛି, ତ ଏ ଦିନଟା ଛୋଟ। ତ ଚାଲନ୍ତୁ, ଆଉ ବେଶୀ ଗପିବିନି, କାହିଁକିନା ଯାହା ବି ଭିଡ଼ିଓ ବନେଇକି ରଖିଛି। ତ ଆପଣମାନେ ଚାଲନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭାବିକି କହ, ମୁଁ ଭଲ ନା ତୋ ବାବା ଭଲ? ତୁ କହ, କହ, ମୋ ମା ଭଲ।
ମା ଭଲ, ବାବା ଭଲ।
ନା ନା,
ବାବା ଗେଲ କରୁଛନ୍ତି, ମା ବି ଗେଲ କରୁଛି।
ମୁଁ ତ ବେଶୀ ପିଠିରେ ଗେଲ କରୁଛି।
ଯେତେ ହେଲେ ମା ନା ଆଉ।
ହଁ ନା। ଏବେ ମୋ ପାଖକୁ ନେବାକୁ ଯିବା, କିଏ ଭଲ। ସକାଳୁ ସକାଳୁ ସତ କହିବୁ ଝିଅ, ହେଲା? ମୁଁ ତ ମୋ ଝିଅ ମୋ ମା। ତୁ କହ, ମୁଁ ଭଲ ନା ବାବା ଭଲ? ନା ନା, ବେଶୀ ମୁଁ ଭଲ। ହଁ, ଆଉ କିଏ କିଏ? ଆଉ କିଏ କହ, କହିଦେ, କିଏ ବେଶୀ, କିଏ ଭଲ? ତୁ ଏଇଟା ସମସ୍ତଙ୍କ ଆଗରେ କହିଲୁ ଆଉ ଦି ଜଣ ଭଲ, ଆଉ ନହେଲେ କିଏ ଭଲ ସତରେ କହିଲୁ? ସତ କଥା କହିଲୁ, କହ କହ କହ, କହିଦେଲୁ ଟିକେ। ଆଜି ତ ମଣିଷ ପୁରା ମଲା, ଆଉ ଆଜି ଆଉ ତ୍ରାହି ନାହିଁ ମୋତେ। ତ କ'ଣ ପାଇଁ କହିଲେ, ତ ଆଜି ଟାଇମ୍ ଆସି 12ଟା ହେଲାଣି, ତ ଏପର୍ଯ୍ୟନ୍ତ ମୁଁ ରୋଷେଇ କିଛି ବି ଆରମ୍ଭ କରିନି। ତ ସେପଟେ ଟିକେ ସଫାସଫି କାମ ଥିଲା। ତ ସକାଳୁ ଜାଣିଥିବେ କେତେ ସାରା କାମ ରହିଯାଉଛି, ଯେହେତୁ ଛୁଆମାନେ ସ୍କୁଲ ଯାଉଛନ୍ତି, ତାଙ୍କୁ ଖାଇବାକୁ ଦିଅ, ତାଙ୍କୁ ଗାଧେଇ ଦିଅ। ତ ଏବେ ପୁଅ ବଡ଼ ହେଲା ନା, ପୁଅ ତାର ମନ ମନ ଗାଧେଇ ପଡ଼ୁଛି। ତ ଝିଅ ନା ଆଜି ବି ଜଲ୍ଦି, ମାନେ ଆଜି ବି ଗାଧେଇ ପଡ଼ୁଛି ତାର। ମାନେ ସେପଟେ ଟିକେ କାମ ରହିଥିଲା, ତ ଟିକେ ସଫାସଫି ଘର ନା ଏମିତି କରିକି ପକାଉଛନ୍ତି ଘର ଗୁଡ଼ାକ, ମାନେ ସେ ଘରେ ପୁଣି ପଶିବାକୁ ଇଚ୍ଛା ହେଉନି। ତ ଘର ଟିକେ ସଫାସଫି କରିବାର ଥିଲା, ତ ପିଲାଙ୍କର କିଛି ଜିନିଷ ଥିଲା ସଫାସଫି କରିବାରେ, ତ ଏମିତି ଏମିତି ହେଇକି ଡେରି ହେଇଗଲା। ଆଉ ତ ଏବେ ଆଜି ରୋଷେଇ ଷ୍ଟାର୍ଟ କରିଦେବି। ତ ଆଜି ମୋ ରୋଷେଇ କ'ଣ ବନେଇବି ଜାଣିନି, କିନ୍ତୁ ଆଜି ଗୋଟେ ସ୍ପେଶାଲ୍ ଜିନିଷ ବନେଇବି। ତ ସେଇଟା ମୋତେ ପସନ୍ଦ। ତ ସେମିତି କିଛି ସ୍ପେଶାଲ୍ ନାହିଁ, କିନ୍ତୁ ମୋ ପାଇଁ ସ୍ପେଶାଲ୍। ତ ମୋତେ ସବୁବେଳେ ପିଠଉ କରିବା ପାଇଁ ନା ବହୁତ ଭଲ ଲାଗେ। ତ ଭାବିଲି ଆଜି, ମାନେ କେବେଠୁ ଇଚ୍ଛା ହେଲାଣି କି ପିଠଉ ବନେଇ ଖାଇବି, କିନ୍ତୁ କ'ଣ ତ କଖାରୁ ଫୁଲ ହଉ କି ନହେଲେ ଶାଗ ହଉ, ଏମିତି ସିନା ମିଳିଲେ ପିଠଉ କରିବି। ତ କ'ଣ ପିଠଉ କରିବି ଭାବିଲି। ତ ବାଇଗଣ ଥିଲା, ଦେଖନ୍ତୁ, ବାଇଗଣ ଥିଲା ଆଉ ପତ୍ରକୋବି ବି ଥିଲା। ତ ବାଇଗଣ ପତ୍ରକୋବି ଭାବିଲି, ତ କର୍ଣ୍ଣଫ୍ଲାୱାର ନଥିଲା, କିନ୍ତୁ ଚାଉଳ ଆଉ ଅରୁଆ ଚାଉଳ ଆଉ ତା ସହିତ ମସଲା ମସଲି, ତ ତାକୁ ସବୁ ମିକ୍ସ କରିଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତ କରିକି ଏଇଠି ରଖି ତାକୁ ବାଇଗଣକୁ ଏଇଠି ପକାଇ ଦେଇଛି। ତ ଭାବିଲି ନାଇଁ, ଚୁଲିରେ କଲେ ଜଲ୍ଦି ହେବ, ତ ଏବେ ଆଉ ଚୁଲିରେ କରିବି। ଜାଳ ପୁରା ଜରିକି ପୁରା ମୋ ମାନେ ମୋ ପର୍ଯ୍ୟନ୍ତ ପଳେଇ ଆସିଲାଣି। ତ କର୍ଣ୍ଣଫ୍ଲାୱାର ଅପେକ୍ଷା ବି ଚାଉଳ ଚୁନାଟା କଲେ ବି ଭଲ ଲାଗେ ସବୁବେଳେ। ଏବେ ତ ଗ୍ରାଇଣ୍ଡର ଫାଇଣ୍ଡର ସବୁ ସୁବିଧା ହେଲାଣି, କିନ୍ତୁ ସେତେବେଳେ ତ କେହି କାହା କଥା କହିବିନି, ମୁଁ ବଡ଼ ଯାଆଙ୍କ କଥା କହିବି। ସବୁବେଳେ ଯେତେବେଳେ ଆମର ଢିଙ୍କିରେ ଚୁନା କୁଟା କରାହୁଏ, ତ ସେ ସବୁବେଳେ ଚୁନା, ଅରୁଆ ଚାଉଳ ଚୁନାକୁ ରଖିଦିଅନ୍ତି, ତାକୁ ଶୁଖେଇ ଖରା ରଖିଦିଅନ୍ତି। ଯେତେବେଳେ ଇଚ୍ଛା ହୁଏ ପିଠେଇ, ମାନେ ଯେଉଁ ପିଠଉ ବନାନ୍ତି। ବେଶୀ ଏମିତି କରାହୁଏ। ତ ଅଲଗା ଦିନ ଯଦି ରୋଷେଇ ଡେରି ହୁଏ ନା, ହଜବେଣ୍ଡ ଏତେ ରାଗନ୍ତିନି। ଆଉ କିନ୍ତୁ ଏବେ ନା ଜାଣିଥିବେ କ୍ଷେତରେ କାମ କରିବା କେତେ ପରିଶ୍ରମ କାମ, ତ ବହୁତ ହିଁ ପରିଶ୍ରମ। ଯେଉଁ କୁହନ୍ତିନି ମୁଣ୍ଡ ଝାଳ ତୁଣ୍ଡରେ ମାରିକି ହିଁ ଚଷା ପୁଅ ଆମକୁ ଯୋଗାଏ ଆହାର, ସତ କଥା। କିନ୍ତୁ ମାନେ ଚାଷ କାମଠୁ ପରିଶ୍ରମ କାମ କିଛି ବି ନାହିଁ। ତ ସବୁଥିରେ ପରିଶ୍ରମ ଅଛି, କିନ୍ତୁ ଚାଷ କାମ କରିବା ନା ବହୁତ ହିଁ ପରିଶ୍ରମ, କାରଣ ଆମେ ସେ ଜିନିଷ ଆଖିରେ ଦେଖୁଛୁ, ଆମେ ଚାଷୀ ଘରର ବୋହୂ। ତ ସତରେ ଆଉ ନହେଲେ ଆଉ କିନ୍ତୁ ସବୁ କାମ ନା ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସବୁବେଳେ ଫ୍ରେଣ୍ଡଲି ଭଳିଆ ଚଳୁ। ତ ଆମ ଭିତରେ ଏତେ ମାନେ ଝଗଡ଼ା ଥାଏ, କିନ୍ତୁ ସବୁବେଳେ ଆମେ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁ। ତ ଏବେ ନା ଟାଇମ୍ ଆସିକି 5ଟା ବାଜିସାରିଲାଣି।
ତ ସେଇ ରୋଷେଇ କଲାବେଳେ ହିଁ ଭିଡ଼ିଓ ଯେତିକି ବନେଇଥିଲି ସେତିକି ଭିଡ଼ିଓ, ତା ପରଠୁ ଭିଡ଼ିଓ ବନେଇ ପାରିନି। ଆଉ ତ ସେତେବେଳେ ରୋଷେଇ କରିସାରିଲା ପରେ ପରେ ହିଁ ଛୁଆମାନେ ଆସିଲେ, ହଜବେଣ୍ଡ ଆସିଲେ, ତ ସେମାନଙ୍କୁ ଖାଇବାକୁ ଦେଲି। ତ ସେମାନେ ଖାଇଗଲା ପରେ ବାସନକୁସନ ଗୁଡ଼ା ପଡ଼ିଥିଲା, ତ ତାକୁ ମଜାମଜି ସବୁ କରିକି, ଯେତେ କପଡ଼ା ସବୁ ସଫା କରିଥିଲି, ତାକୁ ଶୁଖାଶୁଖି କରିକି ଆଣିକି ଘରେ ଏଇଠି ହିଁ ପକାଇ ଦେଇଛି। ତାକୁ ପୁଣି ସଜାଡ଼ିକି ରଖିନି। ଆଉ ହଁ, କହୁଥିଲି କି ଆଜି ମୋତେ ମାନେ ତ୍ରାହି ନାହିଁ ରୋଷେଇ କଲାବେଳେ କହୁଥିଲି ନା, ତ ରୋଷେଇ ଏତେ ଲେଟ୍ ହେଇଯାଇଥିଲା। ତ ନା, ସେମିତି କିଛି ବି ଘଟିଲାନି, ଯେହେତୁ ମୋ ପାଖରେ ମୋ କାହ୍ନା ଅଛି, ସବୁ ଜିନିଷ ଆପେ ଆପେ ମ୍ୟାନେଜ୍ ହେଇଗଲା। ତ ହଁ, ଗୋଟେ ଜିନିଷ ଏଠି କହିବି, ତ ଆମେ ଠାକୁରଙ୍କ ଉପରେ ଭରସା କରିବା ଠିକ୍ ଅଛି, କାରଣ ତାଙ୍କ ବିନା ତ ଆମେ କିଛି ବି ନୁହେଁ। ତ କିନ୍ତୁ ସବୁ କାମରେ ତାଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ମାନେ ଡାକିବା ଆଉ ଜଣେଇବା, ତା ସହିତ ଆମେ ପରିଶ୍ରମ କରିବା ଆଉ ଚେଷ୍ଟା ଜାରି ରଖିବା। ତ ଏଇଟା ହେଲା କଥା। ଯଦି ମୁଁ ସେତେବେଳେ ରୋଷେଇ କରିଥାନ୍ତି, ପୁଣି ସେଇ ଖାମଖିଆଲି ହିସାବରେ କରିଥାନ୍ତି, ଯେମିତି ସକାଳୁ ରୋଷେଇ, ସକାଳୁଟା ରୋଷେଇ ଷ୍ଟାର୍ଟ କଲେ ସବୁ ମାନେ ଏତେ ଜଲ୍ଦି କରିବାକୁ ହୁଏନି। ତ ହଁ, ୟାପରେ ଏଇଟା, ତାପରେ ସେଇଟା, ସେମିତି ମାନେ ପୁରା ଖାମଖିଆଲି ରୋଷେଇ କରିବାକୁ ହୁଏ। ଯଦି ମୁଁ 12ଟା ବେଳେ ରୋଷେଇ ଆରମ୍ଭ ହୁଏ ସେମିତି କରିଥାନ୍ତି, ତ କ'ଣ ହେଇଥାନ୍ତା କି? ନା, ଆମେ ପରିଶ୍ରମ କରିବା, ଯେକୌଣସି କାମ ପାଇଁ ହେଉ, ଆମେ ପରିଶ୍ରମ କରିବା, ଚେଷ୍ଟା କରିବା, ତା ସହିତ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ବା ଡାକିବା, ତେବେ ଯାଇ ସେ ଆମ ସାଥ ଦେବେ ଆଉ ସବୁ କାମକୁ ସୁରୁଖୁରୁରେ କରିବାକୁ, ମାନେ ସବୁ କାମ ହିଁ ସୁରୁଖୁରୁରେ ହେଇଯିବ। ତ ଏଇଟା ହେଲା କଥା। ହଁ, ତ ସେଇ ରୋଷେଇ କଲାବେଳେ ମୁଁ ଆପଣମାନଙ୍କୁ ମୋ ହଜବେଣ୍ଡଙ୍କ କଥା କହୁଥିଲି। ତ ହଁ, ସେ ଏତେ ବି ରାଗି ନୁହଁ। ତ ମୁଁ ସର୍ଟ ଟେମ୍ପର, ମୁଁ ବେଶୀ ରାଗିଯାଏ, ସେ ବେଶୀ କିନ୍ତୁ ରାଗନ୍ତିନି। ତ କିନ୍ତୁ ଯେହେତୁ ଏବେ ବହୁତ ପରିଶ୍ରମ ହେଉଛି ନା, ତ ସେଥିପାଇଁ ନିହାତି ରୋଷେଇବାସ ଡେରି ହେଲେ କି ସେ ଘରେ ପହଞ୍ଚେଇଥିବେ। ଯଦି।